ଆଜି ଆମେମାନେ ବିନା ଚିକେନରେ ଚିକେନ୍ ପକୋଡା ବା ନିରାମିଷ ଚିକେନ୍ ପକୋଡା ବନେଇକି ରେଡ଼ି କରିବା। ଏଇଠି ଆପଣମାନେ ନିଶ୍ଚିତ ଭାବୁଥିବେ ନା, ବିନା ଚିକେନରେ ଚିକେନ୍ ପକୋଡା କେମିତି ବନିବ? ଆଜ୍ଞା ହଁ, ଆଜି ଆମେମାନେ ବିନା ଚିକେନରେ ଚିକେନ୍ ପକୋଡା ବନେଇବା, ଯାହାର ସ୍ୱାଦ ବିଲକୁଲ ଚିକେନ୍ ପକୋଡା ପରିକା ହିଁ ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ନିରାମିଷ ଚିକେନ୍ ପକୋଡା ବା ବିନା ଚିକେନରେ ଚିକେନ୍ ପକୋଡା ବନେଇବା ପାଇଁ ଆମକୁ ଏଇଠି ପ୍ରଥମେ କିଛି ପଣସ ଦରକାର। ତ ଏଇଠି ମୁଁ କିଛି ପଣସ ନେଇଛି, ଯାହାର ଚୋପା ଛଡ଼େଇ ନେଇଛି ଆଉ ଉପର ପାର୍ଟଟାକୁ ମଧ୍ୟ କାଟି ଦେଇଛି। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଟିକେ ଟିକେ ବଡ଼ ବଡ଼ ପିସେସ୍ରେ ରଖିଛି ଆଉ ଟିକେ ମୋଟା ମୋଟା ଭଳିଆ କାଟିଛି। ଏହିପରି ଭାବରେ ଆପଣମାନେ ବି ସବୁ ପଣସକୁ କାଟି ନେବେ। ଆଉ ପଣସକୁ କାଟି ସାରିଲା ପରେ ଲୁଣ ହଳଦୀ ପାଣିରେ ଭିଜେଇକି ରଖିବେ, ଯାହାଫଳରେ କ'ଣ ହେବ ନା ପଣସଟା କଳା ପଡ଼ିବ ନାହିଁ। ଏବେ କ'ଣ କରିବା ନା, ଆମେ କାଟିକି ରଖିଥିବା ପଣସକୁ ଗୋଟେ ପ୍ରେସର ମଧ୍ୟରେ ଦେଇଦେବା। ପ୍ରେସରରେ ସିଝେଇଲେ ପଣସଟା ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ନର୍ମାଲ କଡ଼େଇ କିମ୍ବା ଡେକ୍ଚିରେ ମଧ୍ୟ ସିଝେଇ ପାରିବେ। ତାପରେ ଏବେ ଏଥିରେ କିଛି ପାଣି ଦେଇଦେବା, ଯେମିତି ପଣସଟା ଆମର ବୁଡ଼ିକି ରହୁଥିବ। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। 1ରୁ 2 ପିଞ୍ଚ ଦେଇଦେବା ଏଠି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ୟାକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ୟାକୁ ଆମେ କଭର୍ କରିକି ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ପଣସକୁ ଆମର ବିଲକୁଲ ବି ଓଭର କୁକ୍ କରିବାର ନାହିଁ। ହାଇ ଫ୍ଲେମ୍ରେ 2ଟା ସିଟି ଦେଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ପଣସକୁ କାଢ଼ିକି ରଖିନେଇଛି ଗୋଟେ ବାଉଲରେ। ତ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, ପଣସ ଆମର ପରଫେକ୍ଟ ଭାବରେ ସିଝିଛି, ବିଲକୁଲ ବି କଞ୍ଚା ନାହିଁ କିମ୍ବା ଓଭର କୁକ୍ ମଧ୍ୟ ହୋଇନି। ଏବେ ଏଥିରେ 2 ବଡ଼ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। ଆପଣ ଯଦି ଛୋଟ ଚାମଚରେ ନେଉଛନ୍ତି ତେବେ 4 ଚାମଚ ନେବେ। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏଇଠି ମୁଁ ସେଇ ସେମ୍ କ୍ୱାଣ୍ଟିଟିରେ, ମାନେ 2 ଚାମଚ ନେଇଛି ଚାଉଳ ଚୁନା ବା ଚାଉଳ ଅଟା। ଯଦି ଆପଣଙ୍କ ପାଖରେ ଚାଉଳ ଅଟା ନାହିଁ, ଆପଣ କିଛି ଅରୁଆ ଚାଉଳକୁ ମିକ୍ସର ଜାର୍ରେ ଗ୍ରାଇଣ୍ଡ କରିକି ଏଥିରେ ଦେଇପାରିବେ, ନହେଲେ ତ ଆପଣ ଏଠି ଚାଉଳ ଅଟା ଜାଗାରେ ମଇଦା ମଧ୍ୟ ଦେଇପାରିବେ। ତାପରେ ଏବେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ବେସନ। ବେସନ ଦେବା ଦ୍ୱାରା ଆମ ପକୋଡ଼ାଟା ଟିକେ ସଫ୍ଟ ଲାଗିବ ଆଉ କର୍ଣ୍ଣଫ୍ଲୋର୍ ଚାଉଳ ଅଟା ଦ୍ୱାରା ଟିକେ କ୍ରଞ୍ଚି ମଧ୍ୟ ଲାଗିବ। ଏବେ ଏଥିରେ ଫ୍ଲେଭର ପାଇଁ କିଛି ଭୃସଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏଇଠି ଆପଣ ଚାହିଁଲେ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ତାପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ବା ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ତା ସହିତ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ଚାଟ୍ ମସଲା, ଟିକେ ଚଟପଟା ଫ୍ଲେଭର ପାଇଁ। ତା ସହିତ ଅଧ ଛୋଟ ଚାମଚଠୁ ବି କମ୍ ଟିକେ ଦେଇଦେବା ବିଟ୍ ଲୁଣ ବା କଳା ଲୁଣ। ଆଉ ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ଦେଇଦେବା ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାହିଁକିନା ଚାଟ୍ ମସଲାରେ ବି ଲୁଣ ଥାଏ। ତା ସହିତ ଆମେ କଳା ଲୁଣ ବି ୟୁଜ୍ କରିଛେ ଆଉ ପଣସକୁ ସିଝେଇଲା ବେଳେ ବି ଲୁଣ ୟୁଜ୍ କରିଥିଲେ, ତ ସେଇ ହିସାବରେ ଆପଣ ଦେଖିକି ଲୁଣକୁ ଆଡ଼୍ କରିନେବେ। ଲୁଣ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଚିକେନ୍ ମସଲା। ଆପଣ ଏଠି ଚିକେନ୍ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ନେଇପାରିବେ। ତାପରେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ଏବେ ଏଥିରେ ଦେଇଦେବା ଆମେ 2 ଚାମଚ ଅଦା ରସୁଣ ଛେଚା। ଏଇଠି ମୁଁ ଛେଚା ୟୁଜ୍ କରିଛି, ଆପଣ ଚାହିଁଲେ ବଟା ମଧ୍ୟ ଦେଇପାରିବେ। ଆଉ ଯଦି ଆପଣ ରସୁଣକୁ ସ୍କିପ୍ କରିବାକୁ ଚାହୁଁଥିବେ, ତାହେଲେ ରସୁଣକୁ ସ୍କିପ୍ କରିକି ୟାକୁ ବିନା ପିଆଜ ରସୁଣରେ ମଧ୍ୟ ବନେଇ ପାରିବେ। ତାପରେ ଆମ ପକୋଡ଼ାରେ ଟିକେ ମାର୍କେଟ ପରିକା ଫ୍ଲେଭର ଆଣିବା ପାଇଁ ଆମେ ଏଠି 2 ବଡ଼ ଚାମଚ ଦେଇଦେବା ଟମାଟୋ କ୍ୟାଚଅପ୍। ଟମାଟୋ କ୍ୟାଚଅପ୍ ଆଉ ଚିଲି ସସ୍ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଇଠି ମୁଁ ନେଇଛି 2 ବଡ଼ ଚାମଚ ଚିଲି ସସ୍। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଦେଇଦେବା ଫୁଡ଼୍ କଲର୍। ଫୁଡ଼୍ କଲର୍ ବି ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍କୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ୟାକୁ ବିନା ପାଣିରେ ଏସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ପଣସ ସହିତ ଆମ ମିଶ୍ରଣଟା ବହୁତ ଭଲ ଭାବରେ କୋଟ୍ ହେଇଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ତ ଦେଖିପାରୁଥିବେ, ଏଇଠି ପଣସ ଉପରେ କେତେ ସୁନ୍ଦର କୋଟିଂ ଚାଲି ଆସିଛି। ଏବେ କ'ଣ କରିବା ନା, ୟାକୁ ଆମେ କଭର୍ କରିକି ପାଖାପାଖି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତେବେ ଆପଣ ୟାକୁ ଗୋଟେ ଘଣ୍ଟା ପାଇଁ ଏମିତି ରେଷ୍ଟ ଦେଇଦିଅନ୍ତୁ, ଯାହାଫଳରେ କି ପଣସଟା ଆମର ବହୁତ ଭଲ ଭାବରେ ମ୍ୟାରିନେଟ୍ ହୋଇପାରିବ। ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପରେ ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ପଣସକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ଏଇ ପଣସକୁ ଛାଣିବେ ନାହିଁ, ନହେଲେ କ'ଣ ହେବ ନା ପଣସ ଉପରୁ ତ କ୍ରିସ୍ପି ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ଗୋଟେ ଥରରେ କଡ଼େଇରେ ଯେତିକି ଜାଗା ହେବ ଆମେ ସେତିକି ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପଣସ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲାଣି। ଏବେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପଣସକୁ ଛାଣିଲା ପରେ ଦେଖିପାରୁଥିବେ, ପଣସ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଯେହେତୁ ଆମେ ପଣସକୁ ସିଝେଇକି ନେଇଥିଲେ, ସେଥିପାଇଁ ଏଇଟା ଫ୍ରାଏ ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। ପଣସ ଆମର ଏମିତି ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଏବେ ଏହାକୁ ଆମେ ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ବାକି ସବୁ ପଣସକୁ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ୟାକୁ ଆପଣମାନେ ନିରାମିଷ ଚିକେନ୍ ପକୋଡା ବା ପଣସ ପକୋଡା ମଧ୍ୟ କହିପାରିବେ। ଯେହେତୁ ୟାର ସ୍ୱାଦ ବିଲକୁଲ ଚିକେନ୍ ପକୋଡା ପରିକା ଲାଗେ, ସେଥିପାଇଁ ୟାର ନାଁ ମୁଁ ନିରାମିଷ ଚିକେନ୍ ପକୋଡା ରଖିଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ପଣସ ପକୋଡ଼ାକୁ ଛାଣିକି ରେଡ଼ି କରି ନେଇଛି ଆଉ ୟାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି, ତା ସହିତ ଏଇଟା ଭିତରୁ ମଧ୍ୟ ସେତିକି ସଫ୍ଟ ବନିଛି। ୟାକୁ ଏଇଠି ମୁଁ ଟମାଟୋ କ୍ୟାଚଅପ୍ ସହିତ, ତା ସହିତ ଏଇଠି କିଛି ପିଆଜ ଆଉ କଞ୍ଚା ଲଙ୍କାକୁ ଛାଣିକି ସର୍ଭ କରିଛି। ଆପଣ ଚାହିଁଲେ ୟାକୁ ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ, ନହେଲେ ତ ଏମିତି ମଧ୍ୟ ୟାକୁ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏବେ ତ ପଣସର ସିଜିନ୍ ଚାଲିଛି, ତେବେ ଆପଣମାନେ ଫଟାଫଟ ପଣସ ଆଣିକି ଏମିତିକା ପଣସ ପକୋଡା ବନେଇକି ଖାଆନ୍ତୁ। ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।